କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,14,460 ନୂଆ ପଜିଟିଭ୍ ଚିହ୍ନଟ, 2677 ମୃତ। ସେପଟେ ରାଜ୍ୟରେ ସାମାନ୍ୟ ଆଶ୍ୱସ୍ତି ଆଣିଥିଲା 24 ଘଣ୍ଟାର ସଂକ୍ରମଣ। 7002 ନୂଆ ଆକ୍ରାନ୍ତ ଚିହ୍ନଟ, ମାତ୍ର ଚିନ୍ତା ବଢ଼ାଉଛି ମୃତ୍ୟୁହାର। କରୋନା ଟିକାକୁ ନେଇ ଚମକାଇ ଦେଲା ଭଳି ଲାନ୍ସେଟ୍ର ରିପୋର୍ଟ। ସ୍ୱାସ୍ଥ୍ୟ ପତ୍ରିକା କହିଲା, ଭାରତ ପ୍ରଜାତି ଭୂତାଣୁ ବିରୋଧରେ ସୁରକ୍ଷା ଦେଇପାରିବ ତୃତୀୟ ଡୋଜ୍। ଦୁଇଟି ଡୋଜ୍ ପରେ ବୟସ୍କଙ୍କ ପାଇଁ ନିହାତି ଜରୁରୀ ତୃତୀୟ ଡୋଜ୍ ଟିକା। ବାତ୍ୟା ୟାସ୍ କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ଆଜି ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ପ୍ରଭାବିତ 4 ଜିଲ୍ଲାକୁ କରିବେ ଗସ୍ତ। 2 ଦିନ ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। ଅମାନିଆ ଟ୍ୱିଟରକୁ ଚୂଡ଼ାନ୍ତ ନୋଟିସ୍ ଦେଲେ କେନ୍ଦ୍ର ସରକାର। ନିୟମ ପାଳନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଜଣେ ଭାରତୀୟଙ୍କୁ ଚିଫ୍ କମ୍ପ୍ଲାଏନ୍ସ ଅଫିସର ନିଯୁକ୍ତ କରିବାକୁ ନିୟମ ଥିଲେ ବି ମାନୁନାହିଁ ସାମାଜିକ ଗଣମାଧ୍ୟମ। ପୁତୁରାକୁ ଉତ୍ତରାଧିକାରୀ କରିବା ନେଇ ଜୋର ଧରିଲା ଆକଳନ। ଅଭିଷେକ ବାନାର୍ଜୀଙ୍କୁ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ନିଯୁକ୍ତ କଲେ ମମତା ବାନାର୍ଜୀ। ନିର୍ବାଚନରେ ସଫଳତା ଆଣିଦେଇଥିବାରୁ ଦଳ ଭିତରେ ମିଳିଲା ପଦୋନ୍ନତି। ଦିଲ୍ଲୀରେ ସୋମବାରଠୁ ହଟିବ କରୋନା କଟକଣା। ଅଡ୍ ଇଭେନ୍ ଫର୍ମୁଲାରେ ଖୋଲିବ ବଜାର, ମଲ୍। ତାମିଲନାଡୁରେ ସର୍ତ୍ତମୂଳକ କଟକଣା କୋହଳ। ମହାରାଷ୍ଟ୍ରରେ ବି ସୋମବାରଠୁ 5ଟି ପର୍ଯ୍ୟାୟରେ ହେବ ଅନଲକ୍। ରଜ ପରେ ଓଡ଼ିଶାରେ ହଟିବ କି କଟକଣା? ଦ୍ୱିତୀୟ ଡୋଜ୍ ଟିକାକୁ ନେଇ ବିଏମ୍ସିର ଘୋଷଣା। ପ୍ରଥମ ଡୋଜ୍ ନେଇଥିଲେ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ ନ କରିବି ଦ୍ୱିତୀୟ ଡୋଜ୍ ନେଇପାରିବେ ଭୁବନେଶ୍ୱରବାସୀ। ପ୍ରଥମ ଡୋଜ୍ ନେଇଥିବା ସ୍ଥାନରେ ମିଳିବ ଦ୍ୱିତୀୟ ଡୋଜ୍ ଟିକା।